ମୁଁ ବିପି କରିକି ଏଠି ଗୋଟେ ଘର କରିଛି କାଲକାଟାରେ, ମାସକୁ ତିନି ଥର ଲେଖା ଘରକୁ ଆସୁଛି।
ଆରେ ହଁ, ଆଜିକାଲି ତୁମ ପରି କିଛି ବାହାରିଛନ୍ତି ଯେଉଁମାନଙ୍କ ପାଖରେ ବହୁତ ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ଘର ଦ୍ୱାର, ଆଉ ସେସବୁ ସେହି ବିପି କରି, ନହେଲେ କେଉଁ ଯାତ୍ରା ପାର୍ଟିକୁ ଯାଇକି ହଜାର ହଜାର ଲୋକଙ୍କ ଆଗରେ ନିଜର ଖୋଲେଇ ଦେଖେଇକି, ନହେଲେ ବସଷ୍ଟାଣ୍ଡ କିମ୍ବା ରେଲୱେ ଷ୍ଟେସନରେ ନିଜର ପଛ ଦେଖେଇକି ପଇସା କମେଇକି ସେସବୁ ତମ ପରି ଝିଅ କରିଥାନ୍ତି। ନହେଲେ ସତ୍ ବାଟେ ଆଜିକାର କେତେଟା ଝିଅ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ମୋତେ ଟିକେ ଦେଖେଇ ଦିଅ ନା।
ये बातें बताई नहीं जाती, नजर लग जाती है।
ଆଉ ଛୋଡି ହେଇଗଲା, ବିପି କରୁଛି।
ଆରେ ବେଶୀ ଛୋଡ଼ା ଛୋଡ଼ି କରନି, ପୁଣି ଗନ୍ଧ କରିବ।
ମୁଁ ବିପି କରିକି ଏଠି ଗୋଟେ ଘର କରିଛି କାଲକାଟାରେ, ମାସକୁ
କାଲକାଟାର ଘର ଅଛି? ଆଉ କୋଉଠି ଅଛି ଟିକେ କହୁନ। ସୋନାଗାଛିରେ ବୋଧେ ଥିବ। ଆମେ ବି ଟିକେ ଯାଇଥାନ୍ତୁ, ଦେଖା କରିକି ଚାଲି ଆସିଥାନ୍ତୁ, କେମିତି ଅଛି ନିଶା ମହାରଣା, ଦେହ ଫେହ ଭଲ ଅଛି ନା ନାହିଁ।
ମାସକୁ ତିନି ଥର ଲେଖା ଘରକୁ ଆସୁଛି, ରହୁଛି। ମୋ ଇଚ୍ଛା ହେଲେ ଏଠି ଆସିକି ରହୁଛି, ଖାଉଛି, ପିଉଛି, ହଁ।
ମାସକୁ ମାତ୍ର ଦୁଇ ତିନି ଥର କାଇଁ ଏତେ କଲ୍ ତମକୁ ମିଳୁଛି? କଷ୍ଟମର ଏତେ ହେଇଯାଉଛନ୍ତି, ମାସକୁ ସେ ଦୁଇ ତିନି ଥର ଆସୁଛ କ'ଣ ପାଇଁ ନିଜ ଘରକୁ? ସେଇଠି ତ ଘର କରିକି ରହିଥାନ୍ତ ଆଉ ଲେଖିଦେଇଥାନ୍ତ 100 ପାଖରୁ ଷ୍ଟାର୍ଟ କରିକି 1000 ପର୍ଯ୍ୟନ୍ତ ନିଜର ରେଟ୍।
हमारे यहाँ ऐसा ही होता है।
ଆଉ ଛୋଡି ହେଇଗଲା, ବିପି କରୁଛି। ମୁଁ ବିପି କରିକି ଏଠି ଗୋଟେ ଘର କରିଛି କାଲକାଟାରେ, ମାସକୁ ତିନି ଥର ଲେଖା ଘରକୁ ଆସୁଛି, ରହୁଛି। ମୋ ଇଚ୍ଛା ହେଲେ ଏଠି ଆସିକି ରହୁଛି, ଖାଉଛି, ପିଉଛି, ହଁ, ମୋର କାଲକାଟାରେ ଘର ଅଛି।
ଆରେ ବିପି କରୁନ, ଭଲ ଭଲ, କିଏ ମନା କରୁଛି? ତମେ ବିପି କର ଆଉ ଆମେ ତମକୁ କରିବା।
ଯେତେବେଳେ ଯିଏ ଗିହାଁ ଗିହିଁ କରିବାକୁ ଆସିବ, ତାହେଲେ ପଳେଇ ଆସିବ, ମୋ ଘର ଅଛି ଆଉ ତମେ କରିବ।
ଯେତେବେଳେ ଯିଏ କ'ଣ କରିବା ପାଇଁ ଯିବ ସେଠି କଲକାତା?
ଯେତେବେଳେ ଯିଏ ଗିହାଁ ଗିହିଁ କରିବାକୁ ଆସିବ ତାହେଲେ।
ଆଚ୍ଛା, ହଉ, ରେଟ୍ଟା କେତେ କୁହ, ରେଟ୍ଟା କେତେ କୁହ, 100 ନା 50?
कुछ ज्यादा नहीं हो गया ये? मतलब कुछ
ମୁଁ ହେଟର୍ସ ମାନଙ୍କୁ ଜମା ଲାଇକ୍ କରେନି। ସେମାନଙ୍କୁ, ଯୋଉମାନେ ମତେ ହେଟ୍ କରନ୍ତି, ମୁଁ ସେମାନଙ୍କୁ ଚପଲରେ ମାଇଲା ଭଳିଆ କଥାବାର୍ତ୍ତା କରେ ତ।
ଆରେ ଯୋଉମାନେ ତମକୁ ଟିକେ ହେଟ୍ କରନ୍ତି ନା, ସେମାନଙ୍କର ଟିକେ ଲମ୍ବା ଅଛି, ସେଥିପାଇଁ ସେମାନେ ଯଦି ତମ ପାଖକୁ ଯିବେ, ତମର ଫଟେଇ ଦେଇ ଚାଲି ଆସିବେ। ତେଣୁ ତମେ ତାକୁ ଘୃଣା କରିବନି, କ'ଣ କରିବ? ତମ ହେଟର୍ସ ମାନଙ୍କୁ ଭଲ ଥୋଡ଼ି ପାଇବ।
ଏତିକି କହିବି ହେଟର୍ସ ମାନଙ୍କୁ ହାତ ଯୋଡିକି, ତମେ ଏମିତି ହେଟ୍ କରି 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 ଜଳି ଜଳି ତମେ ମରିଯାଅ, କାହିଁକି ନା
ଆରେ ହେଟର୍ସ ମାନେ ସିନା ଜଳି ଜଳି ମରିଯିବେ, କିନ୍ତୁ ଯେଉଁ ରୂପ ଯୌବନ ନେଇକି ତୁ ଏତେ ଗର୍ବ କରୁଛୁ ନା, ଆଉ କେତେ ଦିନ? ଅଧା ବୁଢ଼ୀ ତ ହେଇଗଲୁନୁ। ଆଉ 2-4 ବର୍ଷ ପରେ ତୋର ସେ ରୂପ ଯୌବନ ରହିବନି, ସବୁ ତମ୍ପୁଡ଼ି ଯିବ। ପାଣି ଛାଟ ମାରିଲେ ବି ଆଉ ସେ କଞ୍ଚିବନି। ସେତେବେଳେ କ'ଣ କରିବୁ? ଫ୍ରିରେ ଦେଇଦେବୁ ବୋଧେ।
ନିଶା ମହାରଣା ଓଡିଶା ପରେ କାଲକାଟାରେ ବି ତାର ଘର ଅଛି। ଦରକାର ପଡ଼ିଲେ ଭବିଷ୍ୟତରେ ମୁଁ ମୁମ୍ବାଇରେ ବି କିଣିପାରେ, ନାଇଁ ତ ମୁଁ ଦିଲ୍ଲୀରେ ବି କିଣିପାରେ। ତ କାଲକାଟାରେ ଘର ଅଛି ବୋଲି ମୁଁ ଆଗରୁ ନେଇନଥିଲି, ଏବେ ଏଇ ନେଇଛି, 2 ମାସ ହବ ବୋଧେ, 2 ମାସ ହବ।
ଓହୋ, ଆଗରୁ ତାହେଲେ କାଲକାଟାରେ ଘର ନେଇନଥିଲୁ କେନେ? ଯାତ୍ରା ପାର୍ଟିରେ କମ୍ ପଇସା ହଉଥିଲା ବୋଧେ। ଆଉ କାଲକାଟା ଗଲୁ, ପୁରା ରାତି ଦିନ ଡେ ନାଇଟ୍ ନିଜର ଝାଳ ନାଳ ବୋହିକି ଡ୍ୟୁଟି କଲୁ, ସେଥିପାଇଁ କାଲକାଟାରେ ଗୋଟେ ନୂଆ ଘର ନେଇନେଲୁ। ଭଲ, ଏଇଭଳି ଝିଅମାନଙ୍କ ପାଇଁ ନିଜର ବାପା ମା ଗର୍ବ କରୁଥିବେ। ତାଙ୍କର ଝିଅ ଦେଖାନ୍ତୁ, ପେଟ ଦେଖାନ୍ତୁ, ଛାତି ଦେଖାନ୍ତୁ, ଯାହା ବି ଦେଖେଇଥାନ୍ତୁ, ବାପା ମାଆଙ୍କର ହାତରେ ବିଡ଼େ ନାଖା ପଇସା ମାସକୁ ଧରେଇ ଦେଉଥିବା ଦରକାର। ବାପା ମା ବି ଖୁସି, ନିଜେ ବି ଖୁସି, ନିଜର କଷ୍ଟମର ମଧ୍ୟ ଖୁସି।
ମାନେ ଓଡ଼ିଶା ଛାଡି କଲିକତାକୁ ତମେ ଏତେ ପସନ୍ଦ କର?
ବହୁତ ଭଲ ଲାଗେ ମତେ କାଲକାଟା।
ଆରେ କାଲକାଟା ଭଲ ଲାଗିବନି ନା? ଆମ ଓଡ଼ିଶାଠୁ ପୁରା କାଲକାଟାରେ ବେଶୀ ଧନ୍ଦା କରିବାର ଅଛି ନିଶା ମହାରଣା। 50 ଟଙ୍କା ପାଖରୁ ଷ୍ଟାର୍ଟ କରିକି 5000 ମଧ୍ୟ ନିଶା ମହାରଣାର କଲ୍ ହେଉଛି, ଯାହାଫଳରେ ତାର ପଇସା ପୁରା ଅଖଳ ମାଖଳ ହେଇଯାଉଛି। ତେଣୁ ସେ ନୂଆ ନୂଆ ଫ୍ଲାଟ୍ କିଣୁଛି, ନୂଆ ନୂଆ ଗାଡ଼ି କିଣୁଛି, ଆଇଫୋନ୍ କିଣୁଛି।
ये बातें बताई नहीं जाती, नजर लग जाती है।
ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଦେଖ, ଏ ଛିଣ୍ଡାଳି ଉପରେ ମୁଁ ଆଗରୁ ବହୁତ ରୋଷ୍ଟ କରିଛି, ଆଜି ମଧ୍ୟ ରୋଷ୍ଟ କରୁଛି। କ'ଣ ପାଇଁ ଜାଣିଛ? ଏଇଭଳି ଛିଣ୍ଡାଳିମାନଙ୍କୁ ଆମେ ଯଦି ଏମିତି ଛାଡ଼ିଦେବା ନା, ତାହେଲେ ଏମାନେ ଦରକାର ପଡ଼ିଲେ ଖୋଲିକି ବି ରାସ୍ତାରେ ଦେଖେଇଦେବେ। ତେଣୁ ଏମାନଙ୍କୁ ବେଳେବେଳେ ଟିକେ ଭଲ କରି ଆମେ ପେଲିବା ଦେଲେ ଯାଇକି ଏମାନେ ଟିକେ ଟିକେ ଚେଞ୍ଜ ହେବେ। ପୁରା ତ ଏମାନଙ୍କୁ ଚେଞ୍ଜ କରିପାରିବା ନାହିଁ, କାହିଁକିନା କୁକୁର ଲାଙ୍ଗୁଡ଼ 12 ବର୍ଷ ଫାରୁଆ ଭିତରେ ରଖିଲେ ବି ସେଇ ବଙ୍କା ହେଇକି ରୁହେ। ଏମାନଙ୍କର ଚରିତ୍ର ବି ସେମିତି, କାହିଁକିନା ଗୋଟେ ଓଡ଼ିଶା ଘରର ଓଡ଼ିଆ ବୋହୂର ସଂସ୍କାର ସଂସ୍କୃତି ଏଇଭଳି ରାଣ୍ଡିମାନଙ୍କ ପରି ନୁହେଁ। ଗୋଟେ ଓଡ଼ିଆ ଝିଅ ଆଣ୍ଠୁ ତଳକୁ କପଡ଼ା ପିନ୍ଧିବ, ସେ ଟଙ୍କା ପଇସା ଧନରତ୍ନଠୁ ନିଜ ଇଜ୍ଜତକୁ ମୂଲ୍ୟବାନ ଭାବିବ। କିନ୍ତୁ ଏଇଭଳି ଛିଣ୍ଡାଳି ଟଙ୍କା ପଇସା ପାଇଁ ନିଜର ଇଜ୍ଜତକୁ ସମସ୍ତଙ୍କ ଆଗରେ ଦେଖେଇ ଦେଉଛନ୍ତି ଆଉ ହାତରେ ଧରେଇ ମଧ୍ୟ ଦେଉଛନ୍ତି। ତ ଏଇଭଳି ରାଣ୍ଡିକୁ ଆମେ ରୋଷ୍ଟ କରିବା। ଯିଏ ଯାହା ଭାବିବା କଥା ଭାବ, ମୋତେ ତୁମେ ଖରାପ ଭାବ, ଭଲ ଭାବ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ସେଇମାନଙ୍କ ପାଇଁ ମୁଁ ଏମାନଙ୍କୁ ରୋଷ୍ଟ କରିବି। ତ ଆଜି ପାଇଁ ଏତିକି ପବ୍ଲିକ, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।
Also press